ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଇରାନ ଉପରେ ପୁଣି ଥରେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଲା ଆମେରିକା। ଟ୍ରମ୍ପ କହିଛନ୍ତି, ୟୁଏଇ, କତାର ଆଉ ସାଉଦି ଆରବର ଅନୁରୋଧ ପରେ ଆକ୍ରମଣ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଇରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଆମେରିକା। ହେଲେ ଟ୍ରମ୍ପ କହିଛନ୍ତି ଯେ ଶାନ୍ତି କଥାବାର୍ତ୍ତା ଚାଲିଛି ଏବଂ ତାହା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଗଲ୍ଫ ଅଞ୍ଚଳକୁ ପରମାଣୁମୁକ୍ତ କରିବା ପାଇଁ କଥାବାର୍ତ୍ତା ସହାୟକ ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଆସନ୍ତାକାଲି ଆକ୍ରମଣ ପାଇଁ ଯେଉଁ ଯୋଜନା ଥିଲା, ବର୍ତ୍ତମାନ ପାଇଁ ବନ୍ଦ ରଖିବାକୁ ପ୍ରତିରକ୍ଷା ସଚିବ ତିନି ସେନା ମୁଖ୍ୟଙ୍କୁ ଆଦେଶ ଦେଇଛନ୍ତି ଟ୍ରମ୍ପ। ହେଲେ ପରବର୍ତ୍ତୀ ଆଦେଶ ମିଳିଲେ ଯେକୌଣସି ସମୟରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ ବୋଲି ଇରାନକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବଢ଼ିଲା। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଆଉ ଡିଜେଲ ବଢ଼ିଥିଲା 3 ଟଙ୍କା। ସାଧାରଣ ଖାଉଟିଙ୍କୁ ବଡ଼ ଝଟକା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 105 ଟଙ୍କା ଉପରେ। ଏନକାଉଣ୍ଟର ପରେ ବି ବ୍ରହ୍ମପୁର ପୋଲିସକୁ ଅପରାଧୀଙ୍କର ଭୟ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ଗିରି ରୋଡରେ। ବିଚ୍ ରାସ୍ତା ଉପରେ ଉମେଶ ରଥ ନାମକ ଜଣେ ଯୁବକ ଆଉ ତାଙ୍କର ମହିଳା ବନ୍ଧୁଙ୍କୁ ଅତି ନିର୍ମମ ଭାବରେ ଆକ୍ରମଣ କରାଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉମେଶ ତାଙ୍କର ବାନ୍ଧବୀ ସନ୍ଧ୍ୟାରେ ଗିରି ରୋଡକୁ ଟିଫିନ୍ କରିବା ପାଇଁ ଆସିଥିଲେ। ଏହି ସମୟରେ ହଠାତ୍ ସେଠାରେ କିଛି ଯୁବକ ଆସି ପହଞ୍ଚିଥିଲେ। କିଛି ସମୟ ଧରି ଉମେଶଙ୍କ ସହିତ କଥାବାର୍ତ୍ତା ହେବା ପରେ ହଠାତ୍ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଯୁବକମାନେ ବାଡ଼ି, ଖଣ୍ଡା ସହିତ ଅନ୍ୟ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଉମେଶଙ୍କୁ ତଳେ ପକାଇ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଛାଡ଼ିଦେଇ ଘଟଣାସ୍ଥଳରୁ ଯୁବକମାନେ ଚମ୍ପଟ ମାରିଥିଲେ। ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉମେଶ ଆଉ ତାଙ୍କ ବାନ୍ଧବୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଉମେଶଙ୍କର ମା। ଗତ 2 ଦିନ ପୂର୍ବରୁ ମଧ୍ୟ କିଛି ଯୁବକ ତାଙ୍କ ଘରକୁ ଆସି ଉମେଶଙ୍କୁ ଧମକ ଦେଇଥିବା ବେଳେ ଏନେଇ ସେ ଏସ୍ପିଙ୍କୁ ଜଣାଇଥିଲେ। ପୂର୍ବରୁ ମଧ୍ୟ କିଛି ଯୁବକ ଉମେଶଙ୍କୁ ଆକ୍ରମଣ କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ବାଣୀବିହାରରେ ପୁଣି ଛାତ୍ର ଅଶାନ୍ତି। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସର ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି ଆଉ ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଦର ଶହୀଦନଗର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତକାଲି ରାତି ପ୍ରାୟ 11:30 ସମୟରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ଛାତ୍ର ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ ଏହି ଘଟଣା ଜଣାଇବା ପରେ ବାଣୀବିହାର କ୍ୟାମ୍ପସ ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଲାଠି ଆଉ ରଡ୍ରେ ପରସ୍ପରକୁ ଆକ୍ରମଣ କରିବା ଫଳରେ ଏଥିରେ 3 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଛବିକୁ ଜଗ। ସୋସିଆଲ ମିଡିଆରେ ବିଜେପି ସରକାରଙ୍କ ଛବି ମଳିନ ହେଉଛି। ସୋସିଆଲ ମିଡିଆରେ ଜଗିବାକୁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ପଦାଧିକାରୀ ବୈଠକରେ ନୀତିନ ନବୀନ ରାଜ୍ୟ ବିଜେପିର ସୋସିଆଲ ମିଡିଆ ପରିଚାଳନାକୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବୈଠକରେ ଉପସ୍ଥିତ ଥିବା ବିଜେପିର ପ୍ରତ୍ୟେକ କର୍ମକର୍ତ୍ତା, ବିଧାୟକ ଏବଂ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ଯେଉଁ ଘଟଣା ଦ୍ୱାରା ସରକାର ଛବି ସୋସିଆଲ ମିଡିଆରେ ମଳିନ ହେଉଛି, ବିଜେପିର ସୋସିଆଲ ମିଡିଆ ଟିମ୍ ଦ୍ୱାରା କାହିଁକି କାଉଣ୍ଟର କରାଯାଉ ନାହିଁ ବୋଲି ନୀତିନ ରାଜ୍ୟ ପଦାଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। କୌଣସି ସମସ୍ୟା ଦୃଷ୍ଟିକୁ ଆସିଲେ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରନ୍ତୁ, ତଳେ ଆଲୋଚନା ସମାଲୋଚନା ନ ହେଉ। ପୂର୍ବରୁ ରାଜ୍ୟ ବିଜେପିର IT cell ଯେଭଳି କାମ କରୁଥିଲା, ବର୍ତ୍ତମାନ ବିଜେପି ସରକାରଙ୍କର ଛବିକୁ ବିରୋଧୀ ସୋସିଆଲ ମିଡିଆରେ ମଳିନ କରିବାକୁ ପ୍ରୟାସ କଲେ ତାକୁ ନେଇ ଜବାବ ଦେବାକୁ କହିଛନ୍ତି ନବୀନ। ସେହିପରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହିତକାରୀ ଯୋଜନାର ପ୍ରଚାର ପ୍ରସାର କର, ଲୋକଙ୍କ ପାଖରେ ମେସେଜ ପହଞ୍ଚାଅ, ମନ୍ତ୍ରୀମାନେ ନିଜ ନିଜ ବିଭାଗ ଉପରେ ଟିକେ ଅଧିକ ନଜର ରଖିବାକୁ ରାଷ୍ଟ୍ର ସଭାପତି କହିଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କ ଆଗରେ ବିଧାୟକ ଆଉ ସାଂସଦମାନଙ୍କର ସଙ୍ଗୀନ ଅଭିଯୋଗ। ବିଧାୟକ ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ସେମାନଙ୍କର କଥା ଶୁଣୁନାହାନ୍ତି, ଯାହାକୁ ନେଇ ନିର୍ବାଚନ ମଣ୍ଡଳୀରେ ସେମାନେ ସମାଲୋଚନାର ଶିକାର ହେଉଛନ୍ତି। ବିଧାୟକ ସାଂସଦମାନଙ୍କଠାରୁ ଏହି ଅଭିଯୋଗ ପାଇବା ପରେ ନୀତିନ ନବୀନ ମନ୍ତ୍ରୀ ପରିଷଦ ବୈଠକରେ ଏକଥା ଉଠାଇବା ସହିତ ମନ୍ତ୍ରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବୈଠକରେ ନୀତିନ ନବୀନ ଜାଣିବାକୁ ଚାହିଁଥିଲେ ଯେ କାହିଁକି ସାଂସଦ ଆଉ ବିଧାୟକମାନଙ୍କର କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, କାହିଁକି ସେମାନଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଉ ନାହିଁ। ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସାଂସଦ, ବିଧାୟକ ଆଉ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମନ୍ତ୍ରୀମାନେ ସମନ୍ୱୟ ରଖିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପରାମର୍ଶ ଦେଇଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କର ପରାମର୍ଶକୁ ସମସ୍ତେ ପାଳନ କରିବେ। ରଥଯାତ୍ରାକୁ ନେଇ ଏଥର ପୁରୀରେ 3 ଗୁଣା ଭକ୍ତଙ୍କର ଭିଡ଼ ଜମିବ। ଆଉ ଏବେଠାରୁ ଅନଲାଇନରେ ହୋଟେଲ ବୁକିଂ ପୁରା ଫୁଲ୍। ରଥଯାତ୍ରା ପାଇଁ ଅନଲାଇନରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭ୍ୟାକେନ୍ସି ବା ଫୁଲ୍। ଜୁନ୍ 29 ଦେବସ୍ନାନ ପୂର୍ଣ୍ଣିମା ହେଉ ଅବା ଜୁଲାଇ 16 ରଥଯାତ୍ରା ଆଉ ଜୁଲାଇ 24 ବାହୁଡ଼ା ରହିଥିବାରୁ ଏହି ଦିନକୁ ଦୃଷ୍ଟିରେ ରଖି କରାଯାଇଛି 3 ଦିନିଆ ପ୍ୟାକେଜ୍। ବଡ଼ଦାଣ୍ଡରେ ଯେଉଁ ରୁମ୍ ଭଡ଼ା 1000, ତାହା ଅନଲାଇନ୍ ଏବେ 5000, ପୁଣି ସବୁ ସୋଲ୍ଡ ଆଉଟ୍। ଆଉ ପୁରୀରେ 700ରୁ ଅଧିକ ହୋଟେଲ ଆଉ ଲଜିଂରେ ରହିଥିବା ବେଳେ ତାହା ତୁଳନାରେ ଅକୁପାନ୍ସି ପରସେଣ୍ଟେଜ ଅଧିକ ରହୁଛି। ତେଣୁ ରୁମ୍ ଭଡ଼ା ବା 3 ଡବଲ ହେଇଯାଉଛି। ତା ସହିତ ହୋମ୍ ଷ୍ଟେ ସଂଖ୍ୟା ମଧ୍ୟ 200 ରହିଥିବା ବେଳେ ସେମାନେ ବି ରୁମ୍ ବୁକ୍ ବେଳେ ଅଧିକ ପ୍ରାଇସ୍ ଚାର୍ଜ କରୁଛନ୍ତି। ଏନେଇ ହୋଟେଲର୍ସ ଯେଭଳି ଷ୍ଟାଣ୍ଡାର୍ଡ ଅନୁସାରେ ରୁମ୍ ଭଡ଼ା ଓ ପର୍ଯ୍ୟଟକଙ୍କୁ ରୁମ୍ କିଭଳି ଯୋଗାଇ ଦେବେ, ତା ଉପରେ ହୋଟେଲ ସଂଘ ଆଲୋଚନା କରିବ ବୋଲି କହିଛନ୍ତି ପୁରୀ ହୋଟେଲ ମାଲିକ ସଂଘ ସଂଯୋଜକ। ଏବେଠାରୁ ହୋଟେଲ ରେଟ୍ ଯାହା ରହୁଛି, ସେହି ଅନୁପାତରେ ରଥଯାତ୍ରା ବେଳେ ରୁମ୍ ମିଳିବା ବହୁତ କଷ୍ଟକର। ଅନଲାଇନ୍ ବୁକ୍ କଲେ ରୁମ୍ ନାହିଁ, ଅଫଲାଇନ୍ ପଚାରିଲେ 3 ଗୁଣା 3 ଦିନିଆ ପ୍ୟାକେଜ୍ ରହିଛି। ସେପଟେ hotel occupancy status, room rent balance ଆଉ ହୋଟେଲ ରୁମ୍ର ଅନଲାଇନ୍ ଆଉ ଅଫଲାଇନ୍ ଷ୍ଟାଟସ୍ ନେଇ ହୋଟେଲ ସଂଘ ସହିତ ବୈଠକ କରିବାକୁ ଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡି ଧର୍ମଗଡ଼ରେ ଭିଜିଲାନ୍ସ ଚଢ଼ାଉ। ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଧର୍ମଗଡ଼ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ଘରେ ଓ ଅଫିସରେ ରେଡ୍ ହୋଇଛି। ଭୁବନେଶ୍ୱର ଶବର ବର୍ତ୍ତମାନ ଅତିରିକ୍ତ ଭବାନୀପାଟଣା ଡିଭିଜନ ଦାୟିତ୍ୱରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଯନ୍ତ୍ରୀ। ଭିଜିଲାନ୍ସ ଟିମ୍ ଏକକାଳୀନ 6 ଗୋଟି ଜାଗାରେ ରେଡ୍ ଚଳାଇଛନ୍ତି। ଭବାନୀପାଟଣା ସରକାରୀ ବାସଭବନ, କୋକସରା ବ୍ଲକ କୁସୁମଖୁଣ୍ଟି ଘର, ନିଜ ପୈତୃକ ଘର ଏବଂ ଅନ୍ୟ ଜାଗାରେ ଚଢ଼ାଉ ଚାଲିଛି। ଚଢ଼ାଉରେ କଳାହାଣ୍ଡି, କୋରାପୁଟ ଆଉ କଟକ ଭିଜିଲାନ୍ସ ଟିମ୍ ସାମିଲ ରହିଛନ୍ତି। ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ଆଜି 8 ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେପଟେ କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ସହରର ବିସି ସେନ ରୋଡରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ବେଳେ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ପ୍ରଭାବିତ ହୋଇଥିଲା। ବିଦ୍ୟୁତ ତାର ଛିଣ୍ଡିବା ଫଳରେ ସହରରେ ଅନେକ ସମୟ ଧରି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରାଯାଇଛି। ସାମ୍ନାକୁ ଆସିଲା ଭାରତର ବୁଲେଟ୍ ଟ୍ରେନ୍ର ପ୍ରଥମ ଫଟୋ। ଅହମ୍ମଦାବାଦ ଆଉ ମୁମ୍ବାଇ ମଧ୍ୟରେ ଚାଲିବାକୁ ଥିବା ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ର ପ୍ରଥମ ଝଲକ ନୂଆଦିଲ୍ଲୀ ସ୍ଥିତ ରେଳବାଇ ମନ୍ତ୍ରାଳୟ ଭବନରେ ଦେଖିବାକୁ ମିଳିଛି। ରେଳ ମନ୍ତ୍ରାଳୟ ଭବନର ଗେଟ୍ ନମ୍ବର 4ରେ ବୁଲେଟ୍ ଟ୍ରେନ୍ର ଏକ ବଡ଼ ଫଟୋ ଲଗାଯାଇଛି। ଏଥିରେ ଟ୍ରେନ୍ର ଆଧୁନିକ ଆଉ ଆକର୍ଷଣୀୟ ଡିଜାଇନକୁ ପ୍ରଦର୍ଶନ କରାଯାଇଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏହା ଦେଶର ପ୍ରଥମ ପ୍ରସ୍ତାବିତ ବୁଲେଟ୍ ଟ୍ରେନ୍ର ଅଧିକୃତ ଚିତ୍ର। ଅହମ୍ମଦାବାଦ ମୁମ୍ବାଇ ହାଇସ୍ପିଡ୍ ରେଳ କରିଡର ଉଦ୍ଘାଟନ 2027 ଅଗଷ୍ଟ 15 ତାରିଖରେ କରାଯିବାକୁ ଯୋଜନା ରହିଛି। ପ୍ରକଳ୍ପ ଚାଲୁ ହେବା ପରେ ଅହମ୍ମଦାବାଦ ଆଉ ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ମାତ୍ର 2 ଘଣ୍ଟା ଲାଗିବ। ବର୍ତ୍ତମାନ ଏହି ଦୁଇ ସହର ମଧ୍ୟରେ ଟ୍ରେନ୍ରେ ଯିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭାରତର ରେଳ ପରିବହନ ବ୍ୟବସ୍ଥାରେ ଏକ ଐତିହାସିକ ପଦକ୍ଷେପ ଭାବରେ ଦେଖାଯାଉଛି। ଏହା ଦେଶରେ ଉଚ୍ଚ ଗତି ରେଳ ସେବାର ନୂଆ ଯୁଗର ଆରମ୍ଭ କରିବ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଗଲେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସାଙ୍ଗରେ ଥିଲେ ପୁରୀ ରାଜ୍ୟସଭା ସାଂସଦ ସମ୍ବିତ ପାତ୍ର। ଅବକାଶ ନୀତି ବେଳେ ଭିତର କାଠ ଦର୍ଶନ କରିଥିଲେ କୌଳିକ ପଣ୍ଡା। ସିଂହଦ୍ୱାର ନିକଟରେ ତାଙ୍କୁ ଓଲାଗି ପତିତ ପାବନ ବାନା ଆଉ ଲାଗି ଖଣ୍ଡୁଆ ଦେଇ ଆଶୀର୍ବାଦ ଦେଇଥିଲେ। କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ ଭେଡେନ ଶାଖା କେନାଲକୁ ସୌନ୍ଦର୍ଯ୍ୟକରଣ କରିବେ ବୋଲି ବରଗଡ଼ବାସୀଙ୍କୁ କହିଥିଲେ। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ବରଗଡ଼ ଭେଡେନ ଶାଖା କେନାଲରେ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ। ଏହି ପ୍ରକଳ୍ପ ବରଗଡ଼ ପାଇଁ ଏକ ବଡ଼ ମାଇଲ ଷ୍ଟୋନ୍ ସାବ୍ୟସ୍ତ ହେବ ଏବଂ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଲୋକମାନଙ୍କୁ ବହୁତ ସୁବିଧା ମିଳିବ ବୋଲି ବିଧାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଥିବାରୁ ବରଗଡ଼ବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବରଗଡ଼ ଭେଡେନ ଶାଖା କେନାଲରେ ନିର୍ମାଣ ହେବ ବକ୍ସ କଣ୍ଡୁଇଟ୍। ଏହି ପ୍ରକଳ୍ପ ଜରିଆରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 50 କୋଟି ଟଙ୍କା ଖର୍ଚ୍ଚ କରି ବକ୍ସ କଣ୍ଡୁଇଟ୍ ନିର୍ମାଣ କରିବେ। ବେଜିଂରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଓ ଆଲୋଚନାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆଲୋଚନାର ବିଷୟବସ୍ତୁକୁ ନେଇ ନୁହେଁ, ବରଂ ଉଭୟ ରାଷ୍ଟ୍ରମୁଖ୍ୟ ବସିଥିବା ସୋଫାକୁ ନେଇ ଏକ ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଭିଡିଓରେ ଦୁଇ ନେତା ଏକ ଔପଚାରିକ ବୈଠକରେ ଦୁଇ ସୋଫାରେ ବସିଥିବା ବେଳେ ଅନେକ ଦାବି କରୁଛନ୍ତି ଯେ ଟ୍ରମ୍ପଙ୍କୁ ଅପେକ୍ଷାକୃତ ଛୋଟ କିମ୍ବା ନିମ୍ନ ସୋଫାରେ ବସାଇ ତାଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରିଛନ୍ତି ସି ଜିନପିଙ୍ଗ। ଭିଡିଓରେ ଦେଖିବାକୁ ମିଳିଛି ଯେ ଜିନପିଙ୍ଗ ଯେଉଁ ସୋଫାରେ ବସିଛନ୍ତି, ଉଚ୍ଚତାରେ ତାହା ଅପେକ୍ଷାକୃତ ବଡ଼ ଆଉ ଟ୍ରମ୍ପ ବସିଥିବା ସୋଫାର ଉଚ୍ଚତା କମ୍। କିନ୍ତୁ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଦୁଇ ନେତା ଭିନ୍ନ ଉଚ୍ଚତାର ସୋଫାରେ ବସିଥିବା ପରି ଲାଗୁଛନ୍ତି। ଏହାକୁ ନେଇ କିଛି ସୋସିଆଲ ମିଡିଆର ୟୁଜର୍ସମାନେ ମତ ଦେଇଛନ୍ତି ଯେ ଟ୍ରମ୍ପଙ୍କୁ ଆପାତତଃ ଛୋଟ ଦେଖାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେକ ବିଶ୍ଳେଷକଙ୍କ କହିବା ଅନୁଯାୟୀ କ୍ୟାମେରା ଆଙ୍ଗଲ, କୁଶନର ଅବସ୍ଥାନ କିମ୍ବା ବସିବାର ଭଙ୍ଗୀ ଏପରି ଭ୍ରମ ମଧ୍ୟ ସୃଷ୍ଟି କରିଥାଇପାରେ।
ଏ ଘଟଣା ପୁଣି ଥରେ ପ୍ରମାଣ କରିଦେଇଛି ଯେ ଆଧୁନିକ କୂଟନୀତିରେ ଛୋଟ ଛୋଟ ସଂକେତ ମଧ୍ୟ ବଡ଼ ରାଜନୈତିକ ଚର୍ଚ୍ଚାର କାରଣ ହୋଇପାରେ। ଆନ୍ତର୍ଜାତିକ କୂଟନୀତିରେ କେବଳ ଆଲୋଚନାର ବିଷୟ ନୁହେଁ, ନେତାମାନଙ୍କ ବସିବାର ଶୈଳୀ, ମଞ୍ଚର ବିନ୍ୟାସ, ପଛପଟର ପ୍ରତୀକ ଆଉ କ୍ୟାମେରା ଫ୍ରେମିଂ ମଧ୍ୟ ଗଭୀର ସନ୍ଦେଶ ଦେଇଥାଏ। ଡୋନାଲ୍ଡ ଟ୍ରମ୍ପ ନିଜର ଆତ୍ମବିଶ୍ୱାସ, ବଡି ଲାଙ୍ଗୁଏଜ ଆଉ ଦୃଶ୍ୟମାନ ପ୍ରଭାବ ପାଇଁ ପରିଚିତ। ସେ ସର୍ବଦା ନିଜକୁ ପ୍ରଭାବଶାଳୀ ନେତା ଭାବରେ ପ୍ରଦର୍ଶନ କରିବାକୁ ପସନ୍ଦ କରିଥାନ୍ତି। ଏପରି ପରିସ୍ଥିତିରେ ଯଦି ବୈଠକର ଚିତ୍ରରେ ସେ ଆପାତତଃ କମ୍ ପ୍ରଭାବଶାଳୀ ଲାଗନ୍ତି, ତାହେଲେ ସୋସିଆଲ ମିଡିଆ ଓ ରାଜନୈତିକ ବିଶ୍ଳେଷକମାନେ ତାକୁ ତୁରନ୍ତ କୂଟନୈତିକ ସଂକେତ ଭାବରେ ବ୍ୟାଖ୍ୟା କରିଥାନ୍ତି। ଧାଇଁ ଆସିଲେ ବୃଦ୍ଧା, ଆଲିଙ୍ଗନ କଲେ ରାହୁଲ ଗାନ୍ଧୀ। କେରଳ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯେତେବେଳେ ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ବରିଷ୍ଠ ନେତାଙ୍କ ସହିତ ଷ୍ଟେଜ୍ ଉପରେ ଥିଲେ। ଠିକ୍ ଏହି ସମୟରେ ଜଣେ ବୃଦ୍ଧା ହଠାତ୍ ରାହୁଲଙ୍କ ଆଡ଼କୁ ଦୌଡ଼ି ଆସିଥିଲେ। ପାଖରେ ଥିବା କିଛି ବ୍ୟକ୍ତି ବୃଦ୍ଧାଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେ ରାହୁଲଙ୍କ ପାଖକୁ ଆସିଥିଲେ ଆଉ କିଛି କହିବାକୁ ଲାଗିଥିଲେ। ହେଲେ ବୃଦ୍ଧାଙ୍କର ମାଲାୟାଲମ ଭାଷା ରାହୁଲ ବୁଝିପାରି ନଥିଲେ, ତାହା ବୁଝାଇଥିଲେ ପାଖରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ। ରାହୁଲ ବୃଦ୍ଧାଙ୍କର କଥା ଶୁଣି ଖୁସି ଜାହିର କରିଥିଲେ। ଏହି ଅବସରରେ ପ୍ରିୟଙ୍କାଙ୍କ ସମ୍ପର୍କରେ ବୃଦ୍ଧାଙ୍କୁ କହିଥିଲେ ରାହୁଲ। ପରେ ଯେତେବେଳେ ବୃଦ୍ଧା ଜଣକ ମଞ୍ଚ ଛାଡ଼ିଥିଲେ, ସେ ସମୟରେ ରାହୁଲ ତାଙ୍କ ହାତରେ ଏକ ପାଣି ବୋତଲ ଦେଇଥିଲେ।